ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେନ୍ତା ଅଛନ୍? ସମସ୍ତେ ଭଲରେ ଥିବେ, ମୁଇଁ ବି ଭଲ୍ ଅଛେ। ଆମେ କେନ୍ ଅଛେ? ପୂଜା ପାଖରେ ଅଛେ, ଯେନେ ପୂଜା କର୍ମି। ତ ମୋର୍ ଗାଧା ପାଧା ମୋର୍ ସବୁ କିଛି ସରିଗଲାନ, ମୁଇଁ ରେଡ଼ି ହେଇଗଲିନ। ହେଲେ ମା ଲକ୍ଷ୍ମୀ ଏବେ ବନ୍ଦାମା। ଆଉ ମୁଇଁ ଏବେ ସବୁ ରେଡ଼ି କରିଦେଇଛେ, ଖାଲି ଏବେ ଯାଇକିରି ବାହାରୁ ବନ୍ଦେଇକିରି ଆଇବାର ଅଛି। ଆଉ ମୁଇଁ ଇନ ନେକା ଆଗରୁ ଇନେ ମୁଇଁ ମାଣ ବସେଇ ଦେଇଥିସି, ଦେଖ। ତ ମୁଇଁ ହଳଦୀ ପାଣିରେ ନେକା ଗୁଆ ତିନିଟା ଧୋଇକିରି ଆଉ ଚାଉଳ ମାଣରେ ଭରି ଦେଇକି ରଖିଦେଇଥିସି, ତାପରେ ବନ୍ଦେଇକିରି ଆଣସି। ତ ଚାଲ, ମୁଇଁ ବାଟ ବନ୍ଦେଇ ଯାଏସି। ଆପଣମାନେ ମୋ ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍, ମୁଇଁ କାଣା କାଣା କରୁଛେ ଆପଣମାନେ ଦେଖୁନ୍। ଆଉ ମୋ ପାଖେ ତ ମୋର୍ ଶାଶୁ ନାଇଁନ, ମୁଇଁ ଯେନ୍ତା ଜାଣିଛେ ମୁଇଁ ସେନ୍ତା ଏକା କରସି। ଆଉ ଯଦି କିଛି ମୋର୍ ପୂଜାରେ ଭୁଲ ଭାଲ ହେଇଯିବା ବୋଇଲେ ପ୍ଲିଜ୍ ମୋତେ ମାଫ କରିଦେବେ। ମୋତେ ବତାବେ କି ଏଇ ଜାଗାରେ ଏଇଟା କରବାର୍ ଥିଲା, ତମେ ନାଇଁ କରି ବଲବ, ମୁଇଁ ସେ ଜିନିଷଟା ଆର ନେକ୍ସଟ ଗୁରୁବାରରେ କରବାର୍ ଲାଗି ଟ୍ରାଏ କରମି, ଚେଷ୍ଟା କରମି ସେନ୍ତା। ତ ଚାଲ, ଆଉ କାଲିନୁ ଆଜି ତକ୍ ଯେତ୍କି ମୋର୍ ଚ୍ୟାନେଲ୍ରେ ନ୍ୟୁ ଜୁଡ଼ିଛନ୍, ତାଙ୍କୁ ମୋର୍ ଚ୍ୟାନେଲ୍ ତରଫରୁ ବହୁତ ବହୁତ welcome. ଆଉ ମୋର୍ ପୁରୁଣା ଭିଡ଼ିଓ ମାନେ ବି ଦେଖିଦେବେ ଯେ ମୋର୍ ବାବଦରେ ବହୁତ କିଛି ଜାଣି ପକେଇବେ। ଆଉ ସମସ୍ତେ ଶୋଇଛନ୍, କିଏ ବି ନାଇଁ ଉଠବାର୍। ମୁଇଁ ଖାଲି ଉଠିକିରି ଏଟା ପୂଜା ପାଠ ଚାଲିଛି। ଇଆଡ଼େ ବାବୁ ଶୋଇଛି, ସିଆଡ଼େ ସେ ଶୋଇଛନ୍, ତାପରେ ତାର ବାପା ବି ଶୋଇଛନ୍, ସମସ୍ତେ ଶୋଇଛନ୍। ଆଉ ସ୍ନେହା ଉଠିକିରି ଯାଉଛି ବାଥରୁମ୍ ଆଡ଼େ ହେଲେ। ତ ଚାଲ, ମୁଇଁ ପୂଜା କରସି, ଫେର୍ ଲେଟ୍ ହେବା। ବାବୁ ଯଦି ଉଠିଗଲା ବୋଲେ ନାଇଁ କାଁ, ମୋର ପୂଜା ପାଠ ସବୁ ସଲା ଅଧାରେ। ମହାପ୍ରଭୁ ଶୋଇଛନ୍, ସମସ୍ତେ ଶୋଇଛନ୍। ଏଇନ ଲାଇଟ୍ ଦେଇଦେବୁ ଯା ତ ବେଟା। ହ୍ୟାଲୋ ଫ୍ରେଣ୍ଡ, ଦେଖୁନ୍, ଏଟା ମୁଇଁ ଘର ଆଗରେ ଯେନ୍ଟା କି ପୁରା ଆମର୍ ରୋଡ଼ରେ ଇନ ମୁଇଁ ବନ୍ଦେଇକିରି ନେବି ମା ଲକ୍ଷ୍ମୀକେ। ଆଉ ଆଣ୍ଟି ଇନ ବାହାରେ ପୂଜା ନାଇଁ କରନ୍, ଆଣ୍ଟି ଖାଲି ତାଙ୍କର ତୁଳସୀ ଗଛ ମୂଳେ ଖାଲି ପୂଜା କରସନ୍। ହେଲେ ମୁଇଁ ପହଲାରୁ ଇନେ ପୂଜା କରସି, ବାହାରୁ ବନ୍ଦେଇକି ନେସି, ତ ମୋର୍ ଅଭ୍ୟାସ ହେଇଯାଇଛି। ତ ଆଣ୍ଟି କୁହନ୍ କି ନାଇଁ, ଘର ଆଗରେ ତ ତୁଳସୀ ଗଛ ଅଛି, ଆଉ ତୁଳସୀ ଗଛରୁ ବନ୍ଦେଇଲେ ବି ହେବା ବୋଲସନ୍। ତ ଆମର ତ ଗେଟ୍ ତ ବନ୍ଦ ଅଛି, ତ ଲକ୍ଷ୍ମୀ କେନ୍ ବାଟୁ ଆସିବେ କନ୍? ସେ ଗେଟ୍ ବାଉଣ୍ଡ୍ରି ଭିତରେ ତୁଳସୀ ଗଛ ଅଛି। ଆଉ ମୁଇଁ ଯେତ୍କି ଜାଣିଛେ କି ମା ଲକ୍ଷ୍ମୀକେ ଦାଣ୍ଡରୁ ବନ୍ଦେଇକିରି ନିଅନ୍, ତ ହେଥିର୍ ଲାଗି ବୋଲିକିରି ମୁଇଁ ଦାଣ୍ଡରୁ ବନ୍ଦେଇକିରି ଏଟା ନେମି। ଆଉ ଗେଟ୍ ତ ବନ୍ଦ ଥିସି କି ନି, ତ ଯଦି ତୁଳସୀ ଗଛ ତ ଆମ ଗେଟ୍ ଭିତରେ ଅଛି, ଚାରିଆଡ଼େ ତ ବାଉଣ୍ଡ୍ରି ଅଛି, ତ ମେନ୍ ଗେଟ୍ ତ ବନ୍ଦ ଅଛି, ତ ଲକ୍ଷ୍ମୀ କାଣା ବାଉଣ୍ଡ୍ରି ଡେଗିକିରି ଆସିବେ କାଁ? 10 ଫୁଟ ବାଉଣ୍ଡ୍ରି ଡେଗିକିରି, କାଚ କୁଚା ଅଛି। ତ ହେଥିର୍ ଲାଗି ବୋଲି ମୁଇଁ କହେସି ନାଇଁ, ବାଉଣ୍ଡ୍ରି ଭିତରେ ବି ପୂଜା କର୍ମି, ବାଉଣ୍ଡ୍ରି ବାହାରେ ବି ବୋଲେ ଯେନ୍ଟାକି ଆକ୍ଚୁଆଲି ଲକ୍ଷ୍ମୀ ମା'କେ ମୁଇଁ ତ ଏତେ ବଡ଼୍ ଜ୍ଞାନୀ ମହାଜ୍ଞାନୀ ନାଇଁ ସେ, ଲେକିନ୍ ଯେତ୍କି ଜାଣିଛେ। ଦେଖୁନ୍, ଏଇଟା ଆମର୍ ମେନ୍ ଗେଟ୍ ଘରର। ତ ଏଇ ଗେଟ୍ ବନ୍ଦ ଥିବା ଆଉ ଭିତରେ ଆମେ ପୂଜା କର୍ମୁ। ତ ଏଇ ଦାଣ୍ଡରୁ ମହାଲକ୍ଷ୍ମୀ କେନ୍ତା କରି ଯିବେ, କେନ୍ ବାଟରେ ଯିବେ କହୁନ୍? ତ ଏଇଟା ମୁଇଁ ହେଥିର୍ ଲାଗି ବନ୍ଦେଇ ବନ୍ଦେଇ ନେସି ସବୁ। ଆଉ ଏଇଟା ଆମର୍ ତୁଳସୀ ଗଛରେ ମୁଇଁ ପୂଜା କରେ। ଆଣ୍ଟି ଦେଖୁନ୍, ତାଙ୍କର ତୁଳସୀ ଗଛରେ ପୂଜା କଲେନ, ସେମାନେ ଝୁଣ୍ଟି ଦେଇଛନ୍, ମୁଇଁ ନାଇଁ ଦେବାର୍। ମୁଇଁ ଅଷ୍ଟମୀ ସରିଲେ ଯାଇକିରି ଝୁଣ୍ଟି ଦେବି। ତ ଅଷ୍ଟମୀ ଦିନ ଝୁଣ୍ଟି ଟିକେ ପହେଲା ଘରେ ପୂଜା କଲା ପରେ ଅଷ୍ଟମୀ ଝୁଣ୍ଟି ଯେତେବେଳେ ପୂଜା କର୍ମି, ତାପରେ ଯାଇକିରି ଫେର୍ ମୁଇଁ ଆର ଗୁରୁବାରନୁ ଫେର୍ ଝୁଣ୍ଟି ଦେମି। ତ ହେଥିର୍ଲାଗି ନାଇଁ ଦେଇ। ଆଉ ମୋର୍ ତୁଳସୀ ଗଛରେ ଏଇଟା ମୁଇଁ ପୂଜା କରିଦେବି। ଆଉ ଟାଇମ୍ ହେଇଥିଲା 5 ନାଇଁ ବାଜିଥିଲା କିନି, ତ ହେଥିର୍ଲାଗି ବୋଲେ ଏଇଟା ଅନ୍ଧାର ଅନ୍ଧାର ଦିଶୁଛେ। ହେଲେ ବାହାରେ ଲାଇଟ୍ ଥିଲା ଯେ ଜଣା ନାଇଁ ପଡୁଥିଲା, ହେଲେ ଇନ ଅନ୍ଧାର ଅନ୍ଧାର ଜଣା ପଡୁଛି। ଆଉ ଦୁଇ ଜଣଙ୍କର ତୁଳସୀ ଗଛ ମାନେ ସାଙ୍ଗରେ ଅଛି। ଏଇଟା ଏକଟିଆ ରଖିଦେବ ବୋଲେ ବାବୁ ଆମର ଆସିକିରି ଭାଙ୍ଗି ଦଉଛି ଗଛ ମାନେ, ହେଥିର୍ଲାଗି ସବୁତିକ ସାଙ୍ଗରେ ରଖିଦେଇଛେ। ଆଉ ଏଇନା ବନ୍ଦେଇ ବନ୍ଧା ଦେମି। ତାପରେ ଏବେ ଆମର ଯେନ୍ଟା କି ରୁମ୍ ଗେଟ୍ କି ଆମର ଘରକେ ଯିବା ଲାଗି ଯେନ୍ଟା ଫେର୍ ମେନ୍ ଗେଟ୍, ସେଠି ଟିକେ ବନ୍ଦେଇ ଦେମି। ତାପରେ ଯିମା ସିଧା ଆମର ମହାପ୍ରଭୁ ଘରକେ। ମୋର୍ ମହାପ୍ରଭୁ ଘର ତ ଅଲଗା ନାଇଁନ, ସେ ବେଡ଼ରୁମ୍ରେ ଏକା ମହାପ୍ରଭୁ ଘର ଅଛି। ଯେବେ ବି ମୁଇଁ ଘରଟେ ବନାମି ନ, ମୁଇଁ ମୋର୍ ଭଗବାନ ମାନଙ୍କର୍ ଲାଗି ବଢ଼ିଆ ଘରଟେ ବନେଇମି। ମୋର୍ ଲାଗି ପଛେ ଭଲ୍ ରୁମ୍ଟେ ଆମେ ନାଇଁ ବନଉ, ଲେକିନ୍ ଭଗବାନ ମାନଙ୍କର୍ ଲାଗି ବଢ଼ିଆ ରୁମ୍ଟେ ବନେଇଦେମୁ, ଯେନ୍ଟାକି ମହାପ୍ରଭୁ ରଖବାର୍ ଲାଗି। ମୋର୍ ଏଇଟା ଗୋଟେ ବଡ଼୍ ଇଚ୍ଛା ଅଛି କି ମୁଇଁ ଯେବେ ବି ଘର୍ ବନେଇବି, ମହାପ୍ରଭୁ ଘରଟେ ବଢ଼ିଆ ଘରଟେ ବନେଇବି ବୋଲି। ଆଉ ଏଇଟା ଆମ ଘରକେ ଏଣ୍ଟ୍ରି କରବାର୍ ଗେଟ୍। ତ ମୁଇଁ ଝୁଟି ତ ନାଇଁ ଦେଇ, ତ ହେନ୍ତା କରସି, ଟିକେ ପୂଜା ଫୁଲ୍ ଦେଇ ଦେଇକିରି, ସବୁ ଦେଇ ଦେଇକିରି ଇନୁ ବନ୍ଦେଇକିରି ନେମି, ଚନ୍ଦନ ଫନ୍ଦନ ଲଗେଇ ଦେଇକିରି। ଆଉ ଇନ ଶଙ୍ଖ, ହୁଳୁହୁଳି, ଘଣ୍ଟି ପକେଇଦେମି ଆଉ ଫେର୍ ଇନୁ ନେମି। ଏବେ ଯିମି ମୋର୍ ମହାପ୍ରଭୁ ନିକେ। ଦେଖୁନ୍, ଇନ ମୁଇଁ ମାଣ ବସେଇ ଦେଇଥିଲି, ଗୁଆ ତିନିଟା ବି ଥୋଇ ଦେଇଥିଲି। ତ ଇନ ଯେନ୍ତା ରୀତିନୀତିରେ ଯେନ୍ତା ପୂଜା କରନ୍, ସେନ୍ତା କର୍ମି। ଆଉ ଯଦି କିଛି ଭୁଲ୍ ଭାଲ୍ ହେଇଯାଉଛି ବୋଇଲେ ଭଲସେ ଦେଖୁନ୍ ଆଉ ମତେ କମେଣ୍ଟ କରବେ, ତ ସେ କମେଣ୍ଟରେ ନେକା ମୁଇଁ ଆର ଥର ଠିକ୍ କରିକିରି କର୍ମି। ଆଉ ଦେଖୁନ୍, ମୁଇଁ ଧାନ୍ ଯେନ୍ ନେକା ସେଟା ବି ଆଣିକିରି ରଖିଛେ, ଆଉ ଚାଉଳ ବି ରଖିଛେ। ତ କେନ୍ତା କେନ୍ତା କରନ୍ ଯେ କିଏ ଜାନ, ମୁଇଁ ଏନ୍ତା ଏକା କର୍ସି। ଆଣ୍ଟି ଘର ବି ଏନ୍ତା ଏକା କରନ୍। ମୁଇଁ ଆଣ୍ଟି ଘରଟା ବି ଦେଖିଛେଁ ଯେ ଆଣ୍ଟି ଘର ବି ଏନ୍ତା କରନ୍। ସେ ବି ସେଇ ମାଣ ଭିତରେ ଚାଉଳ ଏକା ଦିଅନ୍। ପୂଜା ପାଠ କରିଦେମା। ତାପରେ ଇ ଉପରେ ନା ଫୁଲ୍ ଲଗେଇଲା ବେଲେ ମହାପ୍ରଭୁ ମାନକେ ନିକା ଟିକେ ଏଇଟା ହେସି, ପ୍ରୋବ୍ଲେମ୍ ହେସି। ବହୁତ ଉପରେ ହେଇଯାଉଛି। ମୁଇଁ ଯେଡ଼ିକି ଡେଙ୍ଗା ଅଛେ, ସେ ସେଲ୍ଫ ସେତ୍କି ଡେଙ୍ଗା ଅଛି। ତ ହେନ ପୂଜାପୂଜି କଲାବେଳେ ଟିକେ ଜାଗା ବି ସର୍ଟକଟ୍ ହେଇଯାଏସି। ଦେଖୁନ୍, ଏଠି ମୁଇଁ ଯେନ୍ ପୁଞ୍ଜି ପୁଞ୍ଜା ବି ଜାଣା ବି ଦେଇଛନ୍, ଦେଖୁନ୍ କେତେ ସର୍ଟକଟ୍ ଜାଗା। ଆଉ ମୋର୍ ମା ଲକ୍ଷ୍ମୀ ଦେଖୁନ୍ କେତେ ଛୋଟିଆଟେ ଆଉ କେନ୍ ଭିତରେ ଅଛନ୍। ଆଉ ଅଁଳା ପତର, ଧାନ। ଆଉ ମା ଲକ୍ଷ୍ମୀକେ ତ ମନ୍ଦାର ଫୁଲ୍ ନାଇଁ ଚଢ଼ାନ୍, ତ ମୁଇଁ ହେଥିଲାଗି ମନ୍ଦାର ଫୁଲ୍ ନାଇଁ ଦେଇ, ମୁଇଁ ଖାଲି ଦୁଇଟା ତିନିଟା ମନ୍ଦାର ଫୁଲ୍ ତୁଲସି ଆମର୍ ହନୁମାନକେ, ଗଣେଶକେ, ଏମାନକେ ଦେବାର୍ ଲାଗି। ଆଉ ନହେଲେ ସମସ୍ତଙ୍କୁ ଗୋଲାପ ଫୁଲ୍ ଆଉ ଟଗର ଫୁଲ୍ ଏନ୍ତାକା ଦେସି। ଦେଖି ବି ପାରୁଥିବେ, ଜୁଇ ଫୁଲ୍ ଏନ୍ତା ଏଟା ଦଉଛି। ଆଉ ମୋର୍ ଜଗନ୍ନାଥ ଦେଖୁନ୍, ଉପରେ ଝୁଲା ଝୁଲୁଛନ୍। ବହୁତ କ୍ୟୁଟ୍ ଲାଗେ ମତେ ମୋର୍ ଜଗନ୍ନାଥକୁ। ଆଉ ଏଇଟା ମୁଇଁ ଆମର୍ କିଚେନ୍ରେ ପୂଜା କର୍ସି ସବୁଦିନ, ଆଉ ଆଜି ବି କର୍ମି। ଆଉ ଏଇଟା ଦିଆ ଜାଳି ଜାଳି ନେଇ କାଇଁ କାନ୍ଥି କଳା ହେଇଗଲାଣି, ତ ପ୍ଲିଜ୍ ଖରାପ ନାଇଁ ଭାବେ, କଲର୍ କଲେ ଏଇଟା ଫେର୍ ଠିକ୍ ହେଇଯିବା। ଇନ ଦିଆ ଜାଳବା ଲାଗି ପଡ଼୍ସି କି ନାଇଁ ସବୁଦିନେ। ଯେନ୍ଦିନ ମୁଇଁ ବି ପୂଜା ନାଇଁ କରିପାରମି ନିକା, ମୋର୍ ଛୁଆମାନେ ବି କରନ୍, ଲେକିନ୍ କେବେ ବି ଘରେ ଦୀପ ଜଳବାଟା ବନ୍ଦ ନାଇଁ ହୁଏ, ସବୁଦିନେ କରନ୍। ଆଉ ମୁଇଁ ଯେନ୍ତା କର୍ସି, ମୋର୍ ଛୁଆମାନକେ ବି ମୁଇଁ ସେନ୍ତା ଶିଖଉଛେଁ। କାଲ୍କେ ସେମାନେ ବଡ଼୍ ହେଲେ ବି ପୂଜା ଟିକେ କରବେ, ଭଲ୍ ଲାଗ୍ସି ନା। ପୂଜା ପାଠ ଟିକେ କଲେ ମନ୍ ଶାନ୍ତି ଲାଗ୍ସି। ଏନ ପୂଜାପୂଜି ଟିକେ କରିଦେମି, ତାପରେ ଫେର୍ ସ୍ନେହା ସ୍କୁଲ ଯିବା ଯେ ତାର୍ ଲାଗି ଫେର୍ ରେଡ଼ି କଲେ ଯାଇକିରି ନାସ୍ତା। ଆଉ ନାସ୍ତାରେ କାଣା ବନାମି କାଣା ନାଇଁ, ମୋର୍ ତ ଦିମାଗ ଖରାପ ହେଲାନ। ସେ ସ୍କୁଲ ବୋଲେ ଭୋଗ ଆଡ଼େ ନାଇଁ ଲଗେଇଲେ ମୁଇଁ ଜାଣା ବି କର୍ମି, ସ୍ନେହା ନେଇ ନାଇଁ ପାରେ, ଭୋଗ ନାଇଁ ଲଗେଇମି ବେଲେ ତ ସେ ଫେର୍ ପଳେଇବା ନାଇଁ ଖାଇଛି, ସେଟା ଲାଗି ବି ଖରାପ ଲାଗୁଛି। ତ ଏନ ପୂଜାପୂଜି ଜଲ୍ଦି ଜଲ୍ଦି ମୁଇଁ ସାରି ଦଉଛେ, ତାପରେ ବନାମା। ମୁଇଁ କାଣା କି ମୁଗ୍ ବତୁରେଇ ଦେଇଥିଲି ଗାଧିକିରି ଆସିକିରି, ତ ମୁଗ୍ ବତୁରି ଯିବାନ କି କାଣା କି ଜାନ, ମୋର୍ ପୂଜା ପାଠ ତ ସାରିଦେଲି। ତାପରେ ଫେର୍ ମୁଇଁ ଏଇଟା ନେକା ଏଟା ଫ୍ରୁଟ୍ସ ମାନେ ଦେଇକିରି ଭୋଗ କରିଦେଇଥିଲି। ଦେଖ, ମୁଇଁ ମୁଗ୍ ବତୁରେଇଥିଲି, ତ ଗ୍ରାଇଣ୍ଡର କରିଦଉଛେଁ। ଆଉ ଏଇଟା ସ୍ନେହା ନେଇକିରି ଯିବା ପରଟା, ତାର୍ ଲାଗି ଏଇଟା ପରଟା ବନେଇ ଦଉଛେଁ, ଆଉ ମୋର୍ ହଜବେଣ୍ଡର ଲାଗି ବନେଇ ଦଉଛେଁ, କାରଣ ସେ ବି ପଳେଇବେ ଜଲ୍ଦି 8ଟା ଭିତରେ। ତ ମୋତେ 8ଟା ଭିତରେ ନାସ୍ତା ରେଡ଼ି କରବାର୍ ଅଛି। ତ ଆମେ ପରଟା ଆଉ ଦହି ଦେଇ ଦେଇଛେଁ, ଦହି ପୁରା ବଢ଼ିଆ ଥିଲା, ତ ଦହି ଦେଇ ଦେଇଛେଁ, ସେ ନେଇକିରି ଗଲା ଭାରି। ଗଲା ତ ନାଇଁ, ମୁଇଁ ନେଇ ଦଉଛେଁ ତାକେ ଏଇଟା। ଆଉ ମୋର୍ ହଜବେଣ୍ଡକେ କହିଲି ଯେ ସେ କହିଲେ କି ନାଇଁ, ତମେ ରେଡ଼ିରେ ଅଛ, ତମେ ନେଇଦିଅ। ଆଉ ମୁଇଁ ନାକି ସେ ଶୁଇଥିଲେ କି, ତ ସେ କହିଲେ କି ମୁଇଁ ବାଥରୁମ୍ ଟିକେ ଯାଉଛେଁ ଆଉ ଲେଟ୍ ବି ହେଲାନ, 8 ବାଜିଯିବାନ, ତ ମୁଇଁ ବି ରେଡ଼ି ହେବି, ତମେ ନେଇକିରି ଛାଡ଼ି ଦେଇକିରି ଆଇବ ବୋଲେ। ଦେଖ କେତେ ବିଜି ରହେବା ଲାଗି ପଡୁଛେ ଲାଇଫ୍ରେ ଯେ। ଘରେ ମୁଇଁ ଉଠଲି ନ 3ଟାରୁ ରାତି, ତାପରେ ଘରର ପୂଜା ପାଠ ସବୁ ସାରିକିରି ଫେର୍ ନାସ୍ତା ବନେଇକିରି ଫେର୍ ତାକେ ନେଇ ଦଉଛେ। ସେନୁ ଆସିଲା ପରେ ଫେର୍ ରନ୍ଧାବଢ଼ା ସବୁ ତ ଅଛି ବାକି। ଆଉ ସ୍କୁଲ ବି ନା ଟିକେ ଦୁରିଆ ହେଇଯାଉଛି କି ନାଇଁ, ତ ସାଇକେଲରେ ଛାଡ଼ବା ଲାଗି ଏକୁଟିଆ ଭଲ୍ ନାଇଁ ଲାଗ୍ବା। ଫେର୍ ବି ଆମର୍ ସ୍ନେହା କହେସି କି ମମି, ମୁଇଁ ସାଇକେଲରେ ଯିବି ବୋଲେ, ତାର୍ ବାପା ବିଲକୁଲ ନାଇଁ ବୋଲୁଛନ୍। ଦେଖୁନ୍, ରାସ୍ତା ଟିକେ ଆପଣମାନେ ଦେଖିପାରୁଥିବେ କେତେ ଇଏଟା ଲାଗୁଛି ରାସ୍ତା, ଲଙ୍ଗ ରାସ୍ତା ଲାଗୁଛି। ତ କାଣା ହେଲେ ଏତ୍କି ଦୁରିଆ ପଠାବ ଛୁଆକେ ସାଇକେଲରେ? ଆଉ ଆମେ ଦେଖୁନ୍ ସ୍କୁଲ ପହଞ୍ଚି ଗଲୁନ, ଆଉ ସେ ପ୍ରେୟାର ଚାଲିଥିଲା ନ କି ନାଇଁ, ତ ଦୌଡ଼ି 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 ସେ ପଳଉଛି। ଚାଲ, ମୁଇଁ ତାକେ ଛାଡ଼ିଦେଲି ତାର୍ ସ୍କୁଲରେ, ଫେର୍ ନେଇ ଆସ୍ମି 1:30 ବଜେ। ଆଉ ଏଇଟା ଏନୁ ଗଲା ପରେ ନିକା ବରା ଛାଣମା, ମୁଗ ବରା। ପହିଲା ଗୁରୁବାର ଦିଅନ୍ କ୍ଷୀରି ଆଉ ମୁଗ ବରା, ତ ମୁଗ ବରା ବନାମା ଏଇଟା। ଆଉ ପହିଲା ଥର ଟିକେ କଲି ଯେ ନିକା ଟିକେ ଟିଙ୍କୁଡ଼ୁ ମିଙ୍କୁଡ଼ୁ ହେଇଗଲା, କାରଣ କି ବେଶୀ ଟିକେ ତେଲ ଗରମ ହେଇଥିଲା। ତାପରେ ସେକେଣ୍ଡ ଥର ବଢ଼ିଆ ଗୋଲ ଗୋଲ ଚାଉଳ ବରା ପରି ହେଲା। ଆଉ ସବୁ ବେଶୀ ବରା ବି ନାଇଁ ହୁଏ, କମ୍ କରିଥିଲି ମୁଇଁ, କାହିଁ କହ ତ ହେନ୍ତା ବି କିଏ ଖାଇବା? ଆଉ ଏଥିରେ ଚିନି ନାଇଁ ପକେଇଲେ ଏତେ ଭଲ୍ ଲାଗେ ନାଇଁ। ତ ମୁଇଁ ଏଥିରେ କାଣା କରିଛେ, ସୁଗର ଫ୍ରି ଟିକେ ଚିନି ପକେଇ ଦେଇଛେ ଏଥିରେ। ଆଉ ଅଲଗା ଚିନି ଯଦି ମୁଇଁ ଆମେ ଯେନ୍ ଚିନି ଖାଉଛୁ ସେଟା ଯଦି ପକେଇଦେମି ନିକା, ମୋର୍ ହଜବେଣ୍ଡ ଖାଆନ୍ତିନି। ଏଟା ବାସ୍ନା ଚାଉଳରେ ଟିକେ କ୍ଷୀରି ବନେଇ ଦଉଛେ। ତ ପ୍ରେସରରେ ଟିକେ ବସେଇ ଦେଇଛେ, ପ୍ରେସରରେ ବଢ଼ିଆ ଉତଲା ଉତଲି ନାଇଁ କରେ। ମୋର୍ ଯେନ୍ ଗଞ୍ଜ ମାନେ ଘରେ ରଖିଛେ ନିକା, ସବୁ ଟିଉଁ ଟିଉଁଟା ମାନେ ଛୁଆ ଛୁଆଟା ମାନେ, ତ କ୍ଷୀରି ଫିରି କଲେ ନିକା ଘାଣ୍ଟୁଥିବା ଲାଗି ବାର ବାର ପଡ଼୍ସି ଷ୍ଟିଲ୍ରଟା ଯେ, ନାଇଁ ତ ପୁଡ଼ିଯିବା। ତ ହେଥିଲାଗି ମୁଇଁ ପ୍ରେସରଟା କାଣା କାଣା ଆଲୁମିନିୟମର ଅଛି ଆଉ ବଡ଼ ଅଛି, ତ ଏଥିରେ ପୁଡ଼ବାର୍ ଚାନ୍ସ ନାଇଁନ। ଆଉ ଆଜି ଦିନରେ ହେଲେ ପୁଡ଼ାଟା ମୁଇଁ ଲଗାମି କା ଭଗବାନକେ, ତ ହେଥିଲାଗି ବୋଲିକିରି ବଡ଼ଟାରେ କର୍ସି ବୋଲି ଏଟା ବଡ଼ଟାରେ କରୁଛେଁ। ଆଉ ବରାକେ ଟିକେ ଛାଣିଦେମି, ବେଶୀ ନାଇଁ, ପାଏ ପରି ମୁଗ୍ ବତୁରେଇଥିଲି, ପାଏରୁ ଟିକେ ଅଧିକା, ଆଉ ବେଶୀ ନାଇଁ କରି। ତାପରେ ଏବେ ମୁଗ ତ ହେଇଗଲା, ତ।
ଏବେ ଟିକେ କେତେ ନିକା ମୋର୍ ହଜବେଣ୍ଡକେ ଦେଇଦେମି ଖାଇବା ଲାଗି ସେମାନେ। ତାପରେ ସେ ଖାଇ ଖୁଆକିରି ଗଲା ପରେ ନାସ୍ତା ନିକା ମୁଇଁ ଏଇଟା କାଁ କଲି, କ୍ଷୀରି କଲି ଦେଖୁନ୍। ଆଉ କ୍ଷୀରି ହେଇଗଲା ପରେ, ସବୁ ଦେଇଦେଲା ପରେ ଦେଖୁନ୍, ପୁରା କଲର୍ ତାର ଚେଞ୍ଜ ହେଇଗଲା। ଏଟା ମୁଗ ବରା, କ୍ଷୀରି ଆଉ ସବଜି। ଆଉ ଏଇଟା ମାନେ କାଣା କି ମୁଇଁ ପହେଲା କରିକିରି ଏଇଟା ସବୁ ବିନା ପିଆଜ ରସୁଣରେ ତ ଆଜି କରିକିରି ଅନ୍ନ ଭୋଗ ଦେବାର ଅଛି ବି କି ନାଇଁ। ତ ସବୁଟା ଅରୁଆ ଭାତ ଆଉ ସବୁ ଏଇଟା କରିକିରି ଟିକେ ବାଗି ମୁଇଁ ଭଗବାନକେ ଫେର୍ ଦେବାର ଅଛି ଜଲ୍ଦି ଜଲ୍ଦି। ତ ଶାଗ୍ ଯେନ୍ ଆଣିଥିଲେ ଆଜି ଟିକେ ନେକା ବାଡ଼ି ଖାଡ଼ି ପରି, ତ ମୋତେ ଟିକେ ଆଜି ରାନ୍ଧବା କଥା ବୋଲେ ରାନ୍ଧଲି, ନହେଲେ ମୋତେ ଟିକେ ପସନ୍ଦ ନାଇଁ ହଉଥିଲା ଶାଗ୍କେ। ପୁରା କଅଁଳି କଅଁଳି ଶାଗ୍ ହେଲେ ଭଲ୍ ଲାଗ୍ସି। ଆଉ ମୋ ରନ୍ଧାବଢ଼ା ତ ଟିକେ ସରିଗଲାନ, ସବୁକେ ମୁଇଁ ଆଉ ଦେଖେଇମି ବୋଲେ ତ ବହୁତ ଲମ୍ବା ହେଇଯିବା ଭିଡ଼ିଓ। ତ ଦେଖନ୍ତୁ, ମୁଇଁ ଭୋଗ ରେଡ଼ି କରିଦେଲିନ। ଏଇଟା ବରା, ଡାଲି, ଶାଗ, ମିକ୍ସ ସବଜି ଆଉ କଦଳୀ ଭଜା, ଆଉ ଏଇଟା ଗୋଟେ ଫୁଲକୋବି, ତାପରେ ଦହି ଖଟା ଆଉ କ୍ଷୀରି। ତ ଚାଲ, ଭଗବାନ ପାଖରେ ଏବେ ଭୋଗ ଲଗେଇଦମା। ଆଉ ବେଶୀ କିଛି କରି ନାଇଁ ପାରି, ଯେତିକି ହେଲା ହେତିକି କଲି। ପିଠାପଣା ତ ନାଇଁ କରି ଦେଖୁଛନ୍। ତ ଏଇଟା ଭଗବାନ ପାଖରେ ଭୋଗ ଲଗେଇଦେଲା ପରେ ଏଇ ଭୋଗ ନେଇକି ଆମେ ସମସ୍ତେ ଟିକେ ଟିକେ ଖାଉଁ। ଯେନ୍ଟା ମୁଇଁ ଯେନ୍ ଛୋଟିଆ ଗୋଟେ ଥାଳିଟେ ଦେଇଛେ, ସେଟାକେ ତ ନେଇ। ଆଉ ଫ୍ରୁଟ୍ସ ବି ଲଗେଇଥିଲି, ଏଇଟା ସକାଳେ ଭୋଗ ଲଗେଇଥିଲି। ହେଲେ ଏଇ ଯେନ୍ ଷ୍ଟିଲ୍ ଥାଳିରେ ଲଗେଇଛେ, ଏଇଟା ନେଇକା ନେଲା ପରେ ଆମେ ସମସ୍ତେ ଏଇନଟା ଟିକେ ଟିକେ ଖାଉଁ। ତାପରେ ଯାଇକରି ଫେର୍ ଆମେ ଆମର ଖାନା ପିନା କରୁ। ମୁଇଁ ଆଉ କିଛି ଭିଡ଼ିଓକେ ନାଇଁ ଏଇଟା କରି। ଆମର ପୂଜା ପାଠ କେନ୍ତା ଲାଗଲା, ପ୍ଲିଜ୍ କମେଣ୍ଟ କରିକିରି କହିବେ। ଯଦି କିଛି ଭୁଲ ଭାଲ ଅଛି, ମାଫ କରିଦେବେ। ଚାଲ, ଟିକେ କଥା ହେମା ସନ୍ଧ୍ୟା।
Good evening. ଦିନ ସାରା ଏତେ କାମ ଥିଲା, ଏତେ କାମ ଥିଲା ଯେ ମୁଇଁ ଆଉ ଦିନରେ ବିଲକୁଲ ବି ମୋର ଦର୍ଶନ ନାଇଁ ମିଳିଲା। ତ ଏବେ ଆଜି ମୁଣ୍ଡ ନାଇଁ କୁଣ୍ଡାନ୍ତି କି ନାଇଁ, ତ ମୁଇଁ ହେଥିଲାଗି ମୁଣ୍ଡ ନାଇଁ କୁଣ୍ଡାଇ। ତ ପ୍ଲିଜ୍ ଖରାପ ନାଇଁ ଭାବେ ମତେ। ଟିକେ ମୁଣ୍ଡକେ ମୁଇଁ କାଁ କରିଛେ, ଚାରିଆଡ଼ୁ ଟିକେ ଗୋଟେ ଜାଗାରେ ଦେଇଛେ ଲଟକେଇ, ତ ମୁଣ୍ଡକେ ଟିକେ ଭୂତ ହେଇକିରି ଅଛି। ତ ପ୍ଲିଜ୍ ଟିକେ ଏତେ କିଛି ନାଇଁ କହିବେ, ଖରାପ କମେଣ୍ଟ ନାଇଁ କରିବେ, ଇଗ୍ନୋର କରିବେ। ମୁଣ୍ଡ ନାଇଁ କୁଣ୍ଡାନ୍ତି ନା ଆଜି, ହେଥିଲାଗି। ଆଉ ରନ୍ଧାବଢ଼ା ଆମେ ଏବେ ଖାଲି ରୁଟି ଟିକେ ବନେଇମି, ଆଉ କିଛି ନାଇଁ କରିମି। ବେଲାର ସବୁ ସବଜି ପତର, ପାଇସ୍ ଫାଇସ୍ ସବୁ କିଛି, ବରା ଫରା ସବୁ ଅଛି, ତ ଖାଲି ରୁଟି ଟିକେ ବନାମି। ଆଉ ଆଜି ମାଣବସା ଗୁରୁବାର ମୁଇଁ ଯେନ୍ କଲି, ଆପଣମାନକେ କେନ୍ତା ଲାଗଲା, ଭଲ ଲାଗଲା କି ନାଇଁ? ଆଉ କିଛି ଯଦି ଭୁଲ ଭାଲ କରିଦେଇଛେ ବୋଲେ ପ୍ଲିଜ୍ କାନ ଧରିକିରି ସରି, ମାଫ କରିଦେବେ। ଆଉ ଯେନ୍ଟା ମୁଇଁ ଭୁଲ କରିଛେ ନେକା, ପ୍ଲିଜ୍ ମୋତେ ବତେଇଦେବେ କି ମୁଇଁ ନେକ୍ସଟ ପାଳି ସେଟାକେ ମୁଇଁ ଠିକ୍ କରିକିରି କର୍ମି। ଆଉ ଯେନ୍ମାନେ ମୋର୍ ସିନିୟର ଅଛନ୍, ବହୁତ ତ ଅଛନ୍, ତ ପ୍ଲିଜ୍ ମୁଇଁ ରିକ୍ୱେଷ୍ଟ କରୁଛେ, ଯଦି ମୁଇଁ କିଛି ବି ଭୁଲ କରିଦେଇଛେ, ପ୍ଲିଜ୍ ମୋତେ କମେଣ୍ଟରେ କହିବେ କି ଏଇଟା ଭୁଲ କରିଛେ ବୋଲି, ମୁଇଁ ସେଟାକେ ଠିକ୍ କରବା ଲାଗି ଚାହିଁମି। ପୂଜା ପାଠ ବି ଭୁଲ ଭାଲରେ କରବା କଥା ନାଇଁ କି ନାଇଁ? ତ ଠିକ୍ ଠିକ୍ ମୋତେ ଟିକେ ବତାବେ ଯଦି ମୁଇଁ କିଛି ଭୁଲ କରିଦେଇଛେ ବୋଇଲେ। ହେନ୍ତା ତ ଭୁଲ ହେଇଥିବା 100%, ମୁଇଁ ତ ନାଇଁ କହିବାର୍ କି ମୁଇଁ ସବୁ ଠିକ୍ କରିଛେ ବୋଲିକିରି। କିଏ ବି ପାଖେ ନାଇଁ ନା, ମୋତେ କିଏ ବତଉଛି କହ? କିଏ ବି ତ ନାଇଁ ବତାବାର। ହେଟା ହେଲା କଥା। ଆଉ ଏବେ ବି ବହୁତ କାମ ଅଛି। ଆଉ ମୁଇଁ ଆଜି ଭାବିଥିଲି କେତେ ଜିନିଷ କାଣା ଭାବିଥିଲି, ମୋର ମନ ଆଜି ଟିକେ ବହୁତ ଦୁଃଖରେ ଅଛି। ବହୁତ ଦୁଃଖ ଥିଲା, ହେଲେ ଏବେ ବି ଦୁଃଖ ଥିଲା। ହେଲେ ମୋର ସାଙ୍ଗ ମତେ ଗାଳି କଲା ଏବେ, ସଲା ଯା ବ୍ଲଗ ବନା, ତୋର ମନ ଦୁଃଖ ନାଇଁ କର, ଏ ସିଏ ବୋଲିକିରି। ମୁଇଁ ଯେନ୍ ଭିଡ଼ିଓ ଫିଡ଼ିଓ ମୁଇଁ ଯେନ୍ ପୋଷ୍ଟ କରୁଥିଲି ନିକା, ସେଟା ମୁଇଁ ଆଜି କାଣା କହ, ମୋର 49ଟା ଅପଡେଟ୍ ମାରବାର ଥିଲା, ମୁଇଁ ମାରିଦେଲି ଅପଡେଟ୍। ତ ସେଟା ଅପଡେଟ୍ ମାରିଲା ପରେ ଏବେ ସବୁ ଅପସନ୍ ମାନେ ଚେଞ୍ଜ ହେଇଯାଇଛି। ତ ଏବେ କାଣା କି ସେଟା ଆଉ ପୋଷ୍ଟ ନାଇଁ ହେଇପାରୁଛି। ତ ହେଥିର୍ ଲାଗି ବୋଲି ନିକା ଟିକେ ମୋର ମନ ଖରାପ ଥିଲା। ମୁଇଁ କେତେଟେ କାଣା କାଣା ବନେଇଥିଲି, ହେଲେ ଅପଡେଟ୍ ଯେନ୍ ମାରିଦେଲି ଏକାଥରେ 49ଟା ନିକା, ତ ସେଟା କାଣା କାଣା ଏବେ ନୂଆ ଫେର୍ କାଣା କାଣା ହେଲା ଯେ ନିକା ସେଟା ପୋଷ୍ଟ ହଉଛି, ହେଲେ କାଣା କାଣା ଗୋଟେ ବତଉଛି। ତ ହେଥିର୍ ଲାଗି ବୋଲିକିରି ମତେ ଟିକେ ମୋର ମନ ଖରାପ ଥିଲା। ଲେକିନ୍ ଏବେ ଫେର୍ ଚલો, ସେଟା ନାଇଁ ହେଲେ ନାଇଁ, ଭିଡ଼ିଓ ତ ବନାବାର ଅଛି। ମୁଇଁ ତ ସକାଳେ ପୂଜା ଷ୍ଟାର୍ଟ କରିଥିଲି, ତ ଭିଡ଼ିଓକେ ଏଣ୍ଡ ବି କରବାର ଅଛି ମତେ। ତ ଭାବିଲି ଆଉ ଟିକେ କଥା ହେଇ ଦଉଛେ। ଆଉ ଏବେ ରୁଟି ଟିକେ ଖାଲି ବନାମି, ମୋର ହଜବେଣ୍ଡର ଲାଗି ଖାଲି ରୁଟି ବନେଇମି। ବେଲାରେ ଭାତ, ଡାଲି, କାଣା କାଣା ସବୁ ଖଟା ଖୁଟି ସବୁ ଅଛି, ସେଟା ଆମେ ଖାଇଦେମୁ ସ୍ନେହା ସାଙ୍ଗରେ ଆଉ ବାବୁ ଲାଗି। ଆଉ କାଣା ଯେ ହେ ବସ୍ତାରେ ନେଇକା ଖଲି ଚଉତି ଅଛି, ତ ପ୍ଲିଜ୍ ଖରାପ ନାଇଁ ଭାବେ କି କାଣା ବସ୍ତାରେ ହେନ୍ତା ରଖିଛି ବୋଲି। ଖଲି ଚଉତି ଅଛି, କିଏ ଗୋଟେ ଯଦି ବେଶୀ ଯଦି ଲୋକ ବାଗ ଆସନ୍ ବୋଲେ ମୁଇଁ ସେଟାକେ ୟୁଜ୍ କରସି, ନହେଲେ ନାଇଁ କରେ। ମାଜବା ଇଏରେ ମୁଇଁ ହେଟା ଟିକେ ବେଶୀ ଲୋକ ବାଗ ହେଲେ ଏଇଟା କରିଦେସି। ତ ଚାଲ, ଭିଡ଼ିଓକେ ମୁଇଁ ଆଜି ଇନ ଏଣ୍ଡ କରିଦଉଛେ। ଆଉ ଯଦି ଭଲ ଲାଗବା, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ କାଲିନୁ ଆଜି ତକ୍ ଯେନ୍ ମାନେ ମୋର୍ ଚ୍ୟାନେଲରେ ନ୍ୟୁ ଯୁଡ଼ିଛନ୍, ବହୁତ ଜଣ ତ ଅଛନ୍ ଯୁଡ଼ିଛନ୍, ତାଙ୍କୁ ବହୁତ ବହୁତ ମୋର୍ ଚ୍ୟାନେଲ୍ ତରଫରୁ welcome. ମୋର୍ ପୁରୁଣା ଭିଡ଼ିଓ ମାନେ ବି ଦେଖିଦେବେ, ମୋର୍ ବାବଦରେ ବହୁତ କିଛି ଜାଣିସାରବେ। ଆଉ ମୋତେ ବାର ବାର ଜଣେ ଜଣେ ନାଇଁ, ବହୁତ ଜଣ ପଚାରୁଛନ୍ କି ତମର ଛୁଆ କେତେଟା ମୋର୍ ବୋଲି ପଚାରୁଥିଲେ। ତିନିଟା। ଆଉ ଜଣେ ପଢୁଛି କ୍ଲାସ୍ 7, ଜଣେ ପଢୁଛି କ୍ଲାସ୍ 3, ଆଉ ଜଣେ 1.5 ବର୍ଷ ପୁଅଟେ। ଆଉ ମୁଇଁ ଟିଟଲାଗଡ଼ର। ଆପଣଙ୍କର ବହୁତ କ୍ୱେଶ୍ଚିନ୍ ଥିଲା ମୁଇଁ କେନର ବୋଲି। ମୁଇଁ ଟିଟଲାଗଡ଼ର। ଆଉ ମୋର୍ ହଜବେଣ୍ଡ କାଣା କରସନ୍? ମୋର୍ ହଜବେଣ୍ଡ ବିଜନେସ୍ କରସନ୍। ଆଉ ମୋର୍ ବାପା ମା ସେଟା ଥାଉ, ପଛେ ସେଟା ଆଉ ଗୋଟେ ବ୍ଲଗ୍ ବନାମି ସେଥିର୍ ଲାଗି ବୋଲିକିରି। ତ ଚାଲ ଫିର୍ ଆଜିର ଭିଡ଼ିଓକେ ଇନ ଏଣ୍ଡ କରିଦଉଛେ, ଆଉ ଫିର୍ ଦେଖାମା କାଲକେ ନେକ୍ସଟ ଭିଡ଼ିଓରେ। ସେତ୍କି ବଲ ତକ୍ good night, take care, see you tomorrow morning, fresh morning କାଲକେ। ଆଉ କାଲକେ ଫେର୍ ବହୁତ କାମ ଅଛି। ଆଜି ଯେନ୍ ଗୁରୁବାର ଯେନ୍ କରିଥିଲେ ଜାଣବେ, ଆଉ ଫେର୍ ଆମର ପ୍ରଥମାଷ୍ଟମୀ ଅଛି। ଆଉ ପ୍ରଥମାଷ୍ଟମୀରେ ମୋର ମା ମତେ କାଣା ଦେଇଛନ୍, ମୁଇଁ ସେଟା ଆପଣଙ୍କର ସାଙ୍ଗେ ପୁରା ସେୟାର କରମି। ମତେ କାଣା ଦେଇଛନ୍ ଆଉ କେତେ ଟଙ୍କା ଦେଲେ କି କାଣା, କି ମତେ ଶାଢ଼ୀ ଦେଲେ କି ଡ୍ରେସ୍ ଦେଲେ, ମୁଇଁ ସେଟା କାଲିର ଭିଡ଼ିଓରେ ବତାମି ସେଟା, ହେଲା। ଆପଣମାନେ ୱେଟ୍ରେ ଥାଉନ୍। ଆମେ ଏବେ ତ ରାନ୍ଧାବାଢ଼ା କରିକିନା ଖାଇମୁ। ମୁଁ ଟିକେ ଶୁଖି ଯାଇଛି ନା ଆଜି।